ଦେଖନ୍ତୁ ଦେଖନ୍ତୁ, ବହୁତ କଥା ଲୁଚି ରହିଛି। କେହି କାହାକୁ ଏଠି ସୁରକ୍ଷା ଦେବେନି। କାରଣ ଯେମିତି ଗୋଟେ କଥା ଅଛି ଭାଇ, ନିଜ କଥା ନିଜେ ସମ୍ଭାଳ, ଯେମିତି ସେମିତି ଆମେ ଆମ କର୍ମ କରିବାକୁ ଗଲେ କର୍ମ କରିସାରିବା, ଘରକୁ ପଳେଇନ୍ତୁ। ଭଗବାନ ଉପରେ ଭଗବାନ ଅଛନ୍ତି, ସରକାର ଅଛନ୍ତି, ଆଉ ସିଏ ତାଙ୍କର ବିଚାର କରିବେ। ଆମେ କିଏ? ମୁଁ ଜଣେ ବି ସେଇ କଳାକାର, ମୋ ଭାଇ ବି ଜଣେ କଳାକାର। ତେଣୁ କ'ଣ ବି ହେଇଛି ସେଇଟା ସରକାର, ଥାନା ଆଉ ଉପରବାଲା ଯିଏ ପ୍ରଭୁ ଭଗବାନ ଅଛନ୍ତି, ସିଏ ତାଙ୍କର ସବୁ ବ୍ୟବସ୍ଥା କରିବେ। ଆମେ ତା ଭିତରେ କ'ଣ ଆମେ କିଛି କରିପାରିବା କି ନାହିଁ? ତା'ର ବ୍ୟବସ୍ଥା ସରକାର ଧୀରେ ଧୀରେ କ'ଣ କରିବେ। ମୁଁ ତ ଆଗରୁ କହିଛି ସେଇ ସବୁ କଥା। ତେଣୁ ଆମ କହିବାରେ ବି କିଛି ହେଉନି। ତେଣୁ ଯିଏ ଏଇ ବାବଦରେ ଯେଉଁ ଆମର ଯେଉଁ ସରକାର ସ୍ତରରେ ଯେମିତି ଅଛନ୍ତି, ସବୁ ନେତା ମନ୍ତ୍ରୀ ଅଛନ୍ତି ସେଇ ବିଭାଗର, ସିଏ ତାଙ୍କର ତର୍ଜମା କରିବେ। ସମସ୍ତଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ଆପଣମାନଙ୍କର ମୁଁ ଜ୍ଞାନ ବାରିକ। ଆମର ଏଇ ମିଡ଼ିଆ ଜଗତରେ ଆପଣ ଯେମିତି ଗୋଟେ ପରିଚୟ ଦେଇଛନ୍ତି ନାଲି ଆମ୍ବ, ସେଇ ହିସାବରେ ମୁଁ କଥା କହିବାକୁ ଚାହେଁ ଯେ ଭୁବନେଶ୍ୱରରେ ଏଇ ରାଜଧାନୀରେ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସୁରକ୍ଷା ନାହିଁ ବା ସମସ୍ତେ ଯିଏ ଯୁଆଡ଼େ ଯାଉଛନ୍ତି ପରିସ୍ଥିତି ପୁରା ଅସମ୍ଭାଳ। ତେଣୁ ମୁଁ ଗୋଟିଏ କଥା ଏହାକୁ କହି ରଖେ ଯେ ଆମେ ନିଜକୁ ନିଜ ପରିବର୍ତ୍ତନ ହେବା ଏବଂ ଆମେ ଯାହା କାମ କରୁଛେ ବା ଯେଉଁ କର୍ମ କରୁଛେ, ସେ କର୍ମ କରି ଘରକୁ ପଳେଇ ଆସିବା। କୌଣସି କାହା କଥାରେ ଆମେ ମୁଣ୍ଡ ପୁରେଇବାନି। ତାହେଲେ ଆମେ ମୁଁ ପାଖାପାଖି ଭାବିବି ଯେ ସୁରକ୍ଷିତ, ନିଜେ ନିଜକୁ ଆମେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା। କେହି କାହାକୁ ଏଠି ସୁରକ୍ଷା ଦେବେନି। କାରଣ ଯେମିତି ଗୋଟେ କଥା ଅଛି ଭାଇ, ନିଜ କଥା ନିଜେ ସମ୍ଭାଳ, ଯେମିତି ସେମିତି ଆମେ ଆମ କର୍ମ କରିବାକୁ ଗଲେ କର୍ମ କରିସାରିବା, ଘରକୁ ପଳେଇବା। ଆମେ ୟୁଟ୍ୟୁବର କି ଅମକ କି ସେଗୁଡ଼ା କିଛି ନାହିଁ। ଆମେ ଜଣେ କଳାକାର। ଆମକୁ ଯେଉଁଠି ଚାହିଁବେ ଆମେ ସେଠି କଳା ପରିବେଷଣ କରିବୁ। ସେ ଷ୍ଟେଜ୍ ହେଉ, ଚଳଚ୍ଚିତ୍ର ହେଉ, ୟୁଟ୍ୟୁବ୍ ହେଉ ବା ଯେକୌଣସି ହେଉ। କେହି ଗୋଟାଏ ଏଠି ଚଳଚ୍ଚିତ୍ର, କେହି ଜଣେ ଏଠି ମାନେ ସିରିଏଲ୍ କଳାକାର କି ୟୁଟ୍ୟୁବ୍ କଳାକାର, ସେମିତି କିଛି ନାହିଁ। ଆମେ ଯେଉଁଠି ଚାହିଁବୁ ସେଠି କଳା କରିବୁ, କଳା ପରିବେଷଣ କରି ଆମ ପରିବାରକୁ ପୋଷିବୁ। ତେଣୁ ନିଜେ ନିଜକୁ ସୁରକ୍ଷା ଦେବା ବା ନିଜେ ନିଜକୁ ଚିହ୍ନିକିରି ସ୍ଥାନ ପରିବର୍ତ୍ତନ କରି ବା ସ୍ଥାନରୁ ସେଇ ଜାଗାରେ କଳା କରିକିରି ଆମେ ଆମ ଘରକୁ ଆସିବା। ତ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଅଛି। ଆଉ ମୁଁ ତ ଆଗରୁ କହିସାରିଛି, ବହୁତ ପ୍ରକାର ଝଡ଼ଝଞ୍ଜା ଦେଇ ଦୁଃଖ କଷ୍ଟ ହେଇ ମୁଁ ଆସିଛି। ଖାଲି ଯେ ମୁଁ ଆସିଛି, ସଂସାରର ସମସ୍ତେ, ଯିଏ ନେତା ମନ୍ତ୍ରୀ ସିଏ ବି ଦୁଃଖ ସୁଖ ସହୁଛି, ଯିଏ ଚଳଚ୍ଚିତ୍ରର ଆଗ ଧାଡ଼ିରେ ଅଛି ସିଏ ବି ଦୁଃଖ ସୁଖ ସହୁଛି, ଯିଏ ବଡ଼ ବଡ଼ ବିଜନେସମ୍ୟାନ୍ ସିଏ ବି ହାର ଜିତି ଲାଗି ରହିଛି। ତେଣୁ ମୋର କହିବା କଥା, ଆମେ ସର୍ବପ୍ରଥମେ କଷ୍ଟ କରିବା। କଷ୍ଟ ନ କଲେ କିଛି ହେବନି। କର୍ମ କରିବା, ତା ଭିତରେ ଫଳର ଆଶା ରଖିବାନି। ଆଉ ନିଶ୍ଚିନ୍ତ ହିସାବରେ ଯେଉଁଠି ଯିଏ ଉପରବାଲା ଅଛି, ସିଏ ଆମ କାମଟାକୁ ଦେଖୁଛି। ସେ କାମଟା ସେଇ ଅନୁସାରେ ଆମେ କରିକିରି କଲେ ନିଶ୍ଚିନ୍ତ ହିସାବରେ ସେ ଫଳ ଦେବେ। ଯଦି ନଦେଲେ ତାହେଲେ ଜାଣିବା ଯେ ଆମ କର୍ମ ଅନୁସାରେ କିଛି ହେଇପାରିନି, ଆମେ ଆହୁରି କର୍ମ କରିବା। ତେଣୁ ଇଏ ସଂଘର୍ଷପୂର୍ଣ୍ଣ, ମଣିଷଟି ସବୁବେଳେ ପାଇଁ ସଂଘର୍ଷପୂର୍ଣ୍ଣ। ସଂଘର୍ଷ ନଥିଲେ ମଣିଷ ଜୀବନରେ କିଛି ମୂଲ୍ୟ ନଥାଏ। ତେଣୁ ଆମେ ଆମର କାମ କରୁଛୁ, ସୁଖ ଦୁଃଖ ଲାଗି ରହିଛି, ସେମିତି କିଛି ସବୁ ଜାଗାରେ କେତେବେଳେ ଭଲ ମନ୍ଦ ଲାଗି ରହିଛି। ଗାଁରେ ବି ହେଉଛି, କୌଣସି ଏକ ସହର ହେଉଛି, ଖାଲି ଯେ ଆମ ରାଜଧାନୀରେ ନୁହଁ। ରାଜଧାନୀରେ ଯାହା ଯେମିତି ହେବା କଥା ସେ ଚାଲିଛି, ଚିରାଚରିତ ଭାବେ ଚାଲିଛି। ଆଜି ସିନା ମିଡ଼ିଆ ଆସିଲା ବୋଲି ଆମେ କେଉଁଠି କ'ଣ ଘଟଣାଟେ ହେଉଛି ଆମେ ଜାଣିଦେଉଛେ। ଆଗରୁ ବି ସେମିତି କେଉଁଠି କ'ଣ ହେଉଛି, କ'ଣ ବି ଚାଲିଛି, ସେସବୁ କଥା ଭଲ ମନ୍ଦ ଲାଗି ରହିଛି। ତେଣୁ ଆମକୁ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ନିଜ ନିଜେ ଆନାଲିସିସ୍ କରେ ଯେ ଆମେ ନିଜକୁ ପରିବର୍ତ୍ତନ କରିବା ଏବଂ କେମିତି କ'ଣ ହେଇପାରିବ ତା'ର ବ୍ୟବସ୍ଥା ଆମେ କରିବା। କିନ୍ତୁ ବ୍ୟବସ୍ଥା ପାଇଁ ସେଥିପାଇଁ ତ ସରକାର ଅଛି। ଆମେ ଆଉ ଆମେ ସେଠି କିଛି ଏ ବାବଦରେ ଆମେ କିଛି କହିପାରିବାନି, କାହିଁକିନା ଆମେ ନିଜେ କାମ କରିବା, ଘରକୁ ଆସିବା, ଅଲଗା କାହା କଥାରେ ମୁଣ୍ଡ ପୁରେଇବା ନାହିଁ। ଆଉ କୌଣସି କାମ କରିବା ପୂର୍ବରୁ 100 ଥର ଭାବିବା ଆମେ କେଉଁ କାର୍ଯ୍ୟ କରିବାକୁ ଯାଉଛୁ। ଆଉ ଏଠି ଟିକିଏ ଗୋଟାଏ ପାଦ ପକାଇବାକୁ ହେଲେ 100 ଥର ଭାବିବାକୁ ପଡ଼ିବ, ତାହେଲେ ଯାଇକି ତୁମେ କାମ କର, ସେ ଗାଁ ହେଉ, ସହର ହେଉ, ଯେକୌଣସି ଜାଗା।